ନମସ୍କାର। ଗୋଟିଏ ହାର ଆଉ ସବୁ ଖତମ, ଗୋଟେ ହାର ଆଉ ସବୁ ଖତମ। ବିଶ୍ୱକପ୍, ବିଶ୍ୱକପ୍, ବିଶ୍ୱକପ୍ ଫାଇନାଲ୍, ବାସ୍ ସରିଗଲା ବିଶ୍ୱକପ୍ ଫାଇନାଲ୍। ମାନେ ଇଣ୍ଡିଆ ବିଶ୍ୱକପ୍ ଜିତିବ, ବିଶ୍ୱକପ୍ ଜିତିବ, ଫାଇନାଲ୍କୁ ଉଠିଛି, ହଠାତ୍ କିସ ହେଲା କିଛି ବି ତ ବୁଝା ପଡ଼ୁନି ଠିକ୍ସେ। ତଥାପି ମୋତେ ଇଣ୍ଡିଆ ଟିମ୍ର ଯାହା କିଛି କମି ନଜର ଆସିଲା, as a cricket fan, not a cricket expert, ତ ସେଇ କଥା ମୁଁ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଚାହୁଁଛୁ। ପ୍ରଥମତଃ ଇଣ୍ଡିଆ ଖରାପ ବ୍ୟାଟିଂ, ଖରାପ ଫିଲ୍ଡିଂ, ଆଉ ତୃତୀୟର ଭାଗ୍ୟ ସାଥ ଦେଲାନି, ତ ଆମେ ହାରିଗଲୁ କାଲି। କିନ୍ତୁ ପ୍ରଥମେ ଯଦି ଆମେ ଦେଖିବା, ରୋହିତ ଶର୍ମା, ତୁମେ ପ୍ରତ୍ୟେକ ମ୍ୟାଚ୍ରୁ ଠିକ୍ ଅଛି, ବହୁତ ବଢ଼ିଆ ଷ୍ଟାର୍ଟ ଦେଇଛ ଆମ ଇଣ୍ଡିଆକୁ। କାଲି ଅଷ୍ଟ୍ରେଲିଆର ସୁପର ଫାଇନ୍ ବୋଲିଂ ଥିଲା, ଆଉ ରୋହିତ ଶର୍ମା ଯେତେବେଳେ ଆଉଟ୍ ହେଲେ, ସେ ଓଭରରୁ ଅଲରେଡ଼ି 10 ରନ୍ ଆସି ସାରିଥିଲା। ମ୍ୟାକ୍ସୱେଲଙ୍କ ଓଭର ଥିଲା ସେଇଟା, ଅଲରେଡ଼ି 10 ରନ୍ ଆସିସାରିଛି। ତାପରେ ବି ତୁମେ କାହିଁକି ଓଭର କନଫିଡେଣ୍ଟ ହେଇକି କାହିଁକି ଖରାପ ସଟ୍ ଖେଳିବା ପାଇଁ ଯାଉଥିଲ? 10 ରନ୍ ତ ଅଲରେଡ଼ି ଆସି ସାରିଲାଣି, ତା ପର ବଲ୍ ତୁମକୁ ତ ନିହାତି ଦେଖିକି ଖେଳିବାର ଥିଲା ନା, କାହିଁକି ସେଠି ଖରାପ ସଟ୍ ଖେଳୁଥିଲ ତୁମେ? ସେମିଫାଇନାଲରୁ ଆପଣ ଦେଖିଥିବେ ପାଖାପାଖି 400 ରନ୍ କରିଥିଲା ଇଣ୍ଡିଆ, କିନ୍ତୁ ଫାଇନାଲ ନକ୍ଆଉଟ୍ ମ୍ୟାଚ୍ର ଇଣ୍ଡିଆ ଟିମ୍ ସହିତ କିସ ଯେ ହୁଏ କିଛି ବୁଝି ହେଉନି ଆଜି ପର୍ଯ୍ୟନ୍ତ, କିଛି ଏହାର ରହସ୍ୟ କେହି ବି ଜାଣିପାରୁନାହାନ୍ତି। ଆଉ ଜଣେ ହେଲେ ଆମର ଶ୍ରେୟସ ଆୟାର। ଆରେ ତୁମେ ଯଦି ଠିକ୍ ବ୍ୟାଟ୍ସମ୍ୟାନ୍, ତୁମେ ମାନେ ଷ୍ଟ୍ରଙ୍ଗ ଟିମ୍ ଆଗରେ ପରଫର୍ମାନ୍ସ କରିକି ଦେଖାଅ। ଏମିତି ୱିକ୍ ଟିମ୍ ସହିତ ଖେଳିକି 100 କରିଦେଲେ, 200 କରିଦେଲେ, 150 କରିଦେଲେ ଲାଭ କ'ଣ? କାଲି ଅଷ୍ଟ୍ରେଲିଆ ଗୋଟେ ଷ୍ଟ୍ରଙ୍ଗ ଟିମ୍ ଥିଲା, ତା ସହିତ ଟକ୍କର ଦେଇଥାନ୍ତ, ସେଇଟା ତ ପାରିଲନି। ବୋଲରମାନଙ୍କୁ କାଲି ଦୋଷ ଦେଇହେବନି, କାରଣ ସେମାନଙ୍କ ପାଖରେ କିଛି ନଥିଲା। 240 ରନ୍କୁ ଡିଫେଣ୍ଡ କରିବା ସେ କାଲି ସହଜ ନଥିଲା, କାହିଁକିନା ଡ୍ୟୁ ପଡ଼ିଲା। ଅବଶ୍ୟ ଆମ ଇଣ୍ଡିଆ ଯେତେବେଳେ ଫାଷ୍ଟ ବୋଲିଂ କଲା, କିଛି ଓଭର ପର୍ଯ୍ୟନ୍ତ ଯେତେବେଳେ ଭାରତ ଆମ ପେସର ମାନେ ବୋଲିଂ କରୁଥିଲେ, ମହମ୍ମଦ ସାମି, ଜସପ୍ରୀତ ବୁମରା ଯେତେବେଳେ ବୋଲିଂ କରୁଥିଲେ, ସେତେବେଳେ କାକର ଆସିନଥିଲା। କିନ୍ତୁ ଯେତେବେଳେ ସ୍ପିନ୍ ଆଟାକ୍ ଆସିଲା, କାକର ପଡ଼ିବା ଆରମ୍ଭ କଲା, ବଲ୍ ଆଉ ଟର୍ନ କଲାନି। ଯାହା ବି ହେଉ, କାଲିକା ମ୍ୟାଚ୍ର ଆମେ ଯଦି ଦେଖିବା, ଏଇଟା ଅଷ୍ଟ୍ରେଲିଆ, ଅବଭିୟସଲି ଅଷ୍ଟ୍ରେଲିଆ ଭଲ ଖେଳିଲା ତ ସିଏ ଚାମ୍ପିୟନ୍ ହେଲା। ଆମେ ସିଏ ଆକ୍ଚୁଆଲି ସିଏ ଡିଜର୍ଭ କରୁଥିଲା ଚାମ୍ପିୟନ୍ ହେବା ପାଇଁ, ଆମେ ନୁହେଁ। ଆମର ଯେଉଁ ଭଳିଆ କାଲି କ୍ରିକେଟ୍ ଥିଲା, ଏଇଟା କୌଣସି ଦିଗରୁ ବି ଦେଖାଯାଉନି। ଏଇଟା ଏତେ ବଡ଼ ଟୁର୍ଣ୍ଣାମେଣ୍ଟ, ୱାର୍ଲଡ଼ କପ୍ର ଫାଇନାଲ୍ ମ୍ୟାଚ୍, ଏଇ ଟୁର୍ଣ୍ଣାମେଣ୍ଟର ତୁମେମାନେ ଏମିତି ଖେଳିଲେ କେମିତି ଚାମ୍ପିୟନ୍ ହେବ? ମାନେ ବିଶ୍ୱାସ କରିବେନି, କାଲି ମାନେ କାଲିକା ମ୍ୟାଚ୍ ପରେ ତ ଆଉ ମୋ ପାଖରେ କିଛି କହିବା ପାଇଁ ଭାଷା ବି ନାହିଁ। ମାନେ କାଲି ଯେତେବେଳେ ଖେଳ ସରିଲା, ବିରାଟ କୋହଲି, ରୋହିତ ଶର୍ମା, ମହମ୍ମଦ ସିରାଜ, ଖାଲି ଏମାନେ ନୁହନ୍ତି, ପ୍ରତ୍ୟେକ ଖେଳାଳି ବି, ବିଶେଷ କରିକି ବିରାଟ କୋହଲି ଆଉ ରୋହିତ ଶର୍ମା, ମହମ୍ମଦ ସିରାଜ, ଏମାନେ ଯେତେବେଳେ ଆଉଟ୍ ହେଇକି ଫିଲ୍ଡରୁ ଯାଉଛନ୍ତି ପାଭିଲିୟନ୍ ଡ୍ରେସିଂ ରୁମ୍ ଆଡ଼କୁ, ତ ସେମାନଙ୍କ ଆଖିର ଯେଉଁ ଲୁହ ଏବେ ବି ଆଖି ସାମ୍ନାକୁ ଚାଲି ଆସୁଛି। ତ ସେ ଯେଉଁ କ୍ଷଣଟା, ଆଉ ଆମ ଟୋଟାଲ୍ ଯେତିକି ଷ୍ଟାଡ଼ିୟମର ଆମ ଭାରତୀୟ ଦର୍ଶକ ଥିଲେ, ସେମାନଙ୍କ ମୁହଁର ଏକ୍ସପ୍ରେସନ୍, ଜଣେ ପ୍ରକୃତ କ୍ରିକେଟ ପ୍ରେମୀ ହିସାବରେ ଆକୁ ଦେଖିବା ଆମ ପକ୍ଷେ ସହଜ ନଥିଲା। 140 କୋଟି ଲୋକଙ୍କର କାଲି ଆଶା ଥିଲା ଆମ ଭାରତ ଜିତିବ। ଏତେ ବଡ଼ ସୁଯୋଗ ଗୋଟେ ଥିଲା, ଆମ ଭାରତ ମାଟିର ଖେଳ ହେଉଛୁ, ଭାରତୀୟ ଦର୍ଶକଙ୍କ ସପୋର୍ଟ ରହିଛି, ମାନୁଛୁ ଭାରତର ଖେଳ ହେଉଛୁ, ଭାରତୀୟ ଲୋକମାନଙ୍କ ମାନେ ଆପଣମାନଙ୍କ ଖେଳାଳିମାନଙ୍କ ପ୍ରତି ବହୁତ ଆଶା ରହିବ, ବହୁତ କିଛି ତ ସେ ତା ଦ୍ୱାରା ଖେଳାଳିଙ୍କ ଉପରେ ଚାପ ବଢ଼ିବ। କିନ୍ତୁ ସେଇ ଚାପକୁ ହ୍ୟାଣ୍ଡେଲ୍ କରିକି ଖେଳିବା, ସେଇଟା ତ କ୍ରିକେଟ୍ ନା। ଏତେ ଲୋକଙ୍କ ସାମ୍ନାରେ, ଏତେ ଭାରତୀୟ ଦର୍ଶକଙ୍କ ସାମ୍ନାର ଚାପକୁ ହ୍ୟାଣ୍ଡେଲ୍ କରିକି ଖେଳିବା, ସେଇଟା ତ କ୍ରିକେଟ୍। ଅଷ୍ଟ୍ରେଲିଆ ପାଖରେ ତା ଉପରେ ଚାପ ନଥିଲା, କାହିଁକିନା ସିଏ ତ ବାହାର ଦେଶରୁ ଆସିକି ଆମ ଇଣ୍ଡିଆରେ ଖେଳୁଛୁ ନା। ତ ତାର କିଛି ନଥିଲା, ସେ ହାରିଗଲେ ବି ତାର କିଛି ଯାଉନଥିଲା। କିନ୍ତୁ ମ୍ୟାଟର୍ କରୁଥିଲା ଇଣ୍ଡିଆ ଟିମ୍। ଘରୋଇ ଦର୍ଶକଙ୍କ ସାମ୍ନାର ଚାପକୁ ହ୍ୟାଣ୍ଡେଲ୍ କରିକି ଖେଳିବା, ପ୍ରେସରକୁ ହ୍ୟାଣ୍ଡେଲ୍ କରିକି ଖେଳିବା, ସେଇଟା କ୍ରିକେଟ୍ ଥିଲା। କିନ୍ତୁ ସେତକ କାଲି ହେଲାନି। ଫିଲ୍ଡିଂ ଆପଣ ଦେଖିଥିବେ, ଯେତେବେଳେ ଆମ ଇଣ୍ଡିଆ ଫାଷ୍ଟ ଇନିଂସର ଇଣ୍ଡିଆ ବ୍ୟାଟିଂ କରୁଥିଲା, 4 ହେବା ପାଇଁ ଦେଉନଥିଲେ। କେ ପ୍ରକାର ତାଙ୍କର ମାନେ କମିଟମେଣ୍ଟ ଥିଲା ଫିଲ୍ଡିଂ ଉପରେ। ଆମର ଡେଭିଡ୍ ୱାର୍ନର, ଏଇଟା ହୁଏତ ତାଙ୍କର ସେ ତାଙ୍କ ଲାଷ୍ଟ ୱାର୍ଲଡ଼ କପ୍ ଖେଳୁଛନ୍ତି, 36 ବର୍ଷ ବର୍ତ୍ତମାନ ତାଙ୍କର। ତ ସିଏ ଯେଉଁଭଳି ଭାବରେ କାଲି ଫିଲ୍ଡର ଫିଲ୍ଡିଂ କରୁଥିଲେ ଉଭୟ ପଟକୁ ଡାଇଭ୍ ମାରିକି, ତ ସେଇଟା ଦେଖିବା ଲାୟକ ଥିଲା। ତାପରେ ରୋହିତ ଶର୍ମାଙ୍କ କ୍ୟାଚ୍, ଯେଉଁ ଆମର ଟ୍ରେଭିସ୍ ହେଡ଼୍, ଅଷ୍ଟ୍ରେଲିଆର ଯେଉଁ ଓପନିଂ ବ୍ୟାଟ୍ସମ୍ୟାନ୍ ଟ୍ରେଭିସ୍ ହେଡ଼୍ ଯେଉଁ କ୍ୟାଚ୍ଟା ନେଲେ ରୋହିତ ଶର୍ମାଙ୍କର, ସେଇଟା କେତେ ମୁସ୍କିଲ କ୍ୟାଚ୍ ଥିଲା। ପଛପଟକୁ ଦୌଡ଼ିକି, ସାର୍କଲ୍ ଭିତରୁ ପଛପଟକୁ ଦୌଡ଼ିକି, ମୁଁ ଦେଖିଛି କାଲି 11 ନା 12 ମିଟର ସେ ପଛକୁ ଦୌଡ଼ିଛନ୍ତି, ଯାଇକି ସେ କ୍ୟାଚ୍ଟା ଧରିଛନ୍ତି। ତ ସେହି ପ୍ରକାର ସେମାନଙ୍କର କମିଟମେଣ୍ଟ ଥିଲା, ସେ ଭଲ ଖେଳିଲେ ସେମାନେ, ସେଇଥିପାଇଁ ସେମାନେ ଜିତିଲେ। ଅଲରେଡ଼ି 1 ଓଭରରୁ 10 ଓଭର ପର୍ଯ୍ୟନ୍ତ ଯେତେବେଳେ ରୋହିତ ଶର୍ମା ବ୍ୟାଟିଂ କରୁଥିଲେ, 12ଟା ଫୋର୍। ତାପରେ 11 ଓଭରରୁ 40 ଓଭର ପର୍ଯ୍ୟନ୍ତ ଆଉ 4 ନାହିଁ, ଫୋର୍ ନାହିଁ, ମାତ୍ର ଦୁଇଟା 4। ତାପରେ ଲାଷ୍ଟ ବେଳକୁ ସୂର୍ଯ୍ୟକୁମାର ଯାଦବ କିସ କଲେ? ମାନେ ଗୋଟେ ବ୍ୟାଟ୍ସମ୍ୟାନ୍ ହିସାବରେ ତୁମ ବ୍ୟାଟ୍ର ତ ବଲ୍ ବାଜିବ। ସେ ଠିକ୍ ଅଛି, ମାନୁଛୁ ତୁମ ସାମ୍ନାର ବିଶ୍ୱର ବଡ଼ ବଡ଼ ବୋଲର ଅଛନ୍ତି, ଷ୍ଟାର୍କ ଅଛନ୍ତି, କ୍ୟୁମିନ୍ସ ଅଛନ୍ତି, ହେଜେଲଉଡ଼ ଅଛନ୍ତି। ତ ତୁମେ ବି ତ ସେଇ ଲେବୁଲର ବ୍ୟାଟ୍ସମ୍ୟାନ୍ ନା। ସେଇଥିପାଇଁ ତ ତୁମେ ବିଶ୍ୱ ଟି20ର ନମ୍ବର 1 ବ୍ୟାଟ୍ସମ୍ୟାନ୍ ବି ଥିଲ। ତ ତୁମ ବ୍ୟାଟ୍ର ବଲ୍ ବାଜୁନି, ତୁମ ଦେହ, ପେଟ, ପିଠି, ହାତ ଏଗୁଡ଼ା ସବୁ ବଲ୍ ବାଜୁଛି। ଆଉ ଲାଷ୍ଟରେ ସେ ବି ତୁମେ ହାତର ବଜେଇକି କ୍ୟାଚ୍ ବି ଦେଇଦେଲ ଗୋଟେ। ଠିକ୍ ଅଛି, ସେଇଟା ସ୍ଲୋ ବଲ୍ ଥିଲା, ତ ତୁମକୁ ତ ଦେଖିବାର ଅଛି ନା, ଏମିତି ଆଖି ବୁଜିକି ଘୁରେଇବ? ସେମିତି ତ ଆମ ଗାଁ ଗହଳିର ଲୋକମାନେ, ପିଲାମାନେ ତ ବଢ଼ିଆ ଖେଳୁଛନ୍ତି, ସେ ସେମିତି ଘୁରଉଛନ୍ତି। ଖାଲି ଏକ ତ ଭାଗ୍ୟ ସାଥ ଦେଲାନି, ଦ୍ୱିତୀୟରେ ଆମ ଟିମ୍ ହିଁ ଖରାପ ଖେଳିଲା। ଦୁଇଟା କାରଣ, ବ୍ୟାଟିଂ, ଫିଲ୍ଡିଂ। ବୋଲରମାନଙ୍କୁ ଆମେ ଦୋଷ ଦେଇପାରିବାନି। 12ତମ ଖେଳାଳି ହିସାବର ଭାରତୀୟ ଦର୍ଶକମାନେ କାଲି ପଡ଼ିଆରେ ଥିଲେ, ଉତ୍ସାହ କରୁଥିଲେ, କେତେ କେତେ ପାଟି କରିକି ଆମ ଖେଳାଳିମାନଙ୍କୁ ଉତ୍ସାହିତ କରୁଥିଲେ। ଏଇଟା ଗୋଟେ ବହୁତ ବଡ଼ ସୁଯୋଗ ଥିଲା, ଯାହାକୁ ଟିମ୍ ଇଣ୍ଡିଆ କାଲି ହରେଇଛି। ଆଉ ଜିତିପାରିବନି। ବର୍ତ୍ତମାନ ମାନେ ଫାଇନାଲ୍ ପୂର୍ବରୁ ରବି ଶାସ୍ତ୍ରୀ କହିଥିଲେ କି ଯଦି ଏଇଥର ଟିମ୍ ଇଣ୍ଡିଆ ବିଶ୍ୱକପ୍ ନ ଜିତୁଛୁ, ତାହେଲେ ଅତି କମ୍ର 3-4ଟା ବିଶ୍ୱକପ୍ ପର୍ଯ୍ୟନ୍ତ, ଆଗାମୀ 3-4ଟା ବିଶ୍ୱକପ୍ ପର୍ଯ୍ୟନ୍ତ ଭାରତୀୟ ଟିମ୍ ବିଶ୍ୱକପ୍ ଜିତିବା ସ୍ୱପ୍ନ ଭୁଲିଯାଉ, ଜିତିପାରିବନି। କିଏ ଜିତିବ ଆଉ? ହଁ, ଅଛନ୍ତି, ଟ୍ୟାଲେଣ୍ଟେଡ଼ ପ୍ଲେୟାର ଅଛନ୍ତି, କିନ୍ତୁ କାଲିକା ଭଳିଆ ସୁଯୋଗ ଆଉ ମିଳିବନି। ଯେମିତି ଭାରତୀୟ ମାଟିର ଖେଳ ହେଉଥିଲା, ଭାରତୀୟ ଦର୍ଶକମାନଙ୍କ ସାମ୍ନାର ଖେଳ ହେଉଥିଲା, ଏତେ ସପୋର୍ଟ ଥିଲା ଟିମ୍ ପ୍ରତି, ସେମିତି ଆଉ କେବେ କେମିତି ମିଳିବନି ସେମିତି ଆଉ। 140 କୋଟି ଲୋକ କାଲି କାନ୍ଦିଛନ୍ତି। ଯିଏମାନେ ରିଏଲ୍ କ୍ରିକେଟ୍ ପ୍ରେମୀ, ନିଶ୍ଚିତ ସେମାନଙ୍କୁ ଆଖିରୁ ଲୁହ ଝରିଛି। 2003 ବିଶ୍ୱକପ୍ ବେଳେ ଏମିତି କଣ୍ଟିନ୍ୟୁ ଖେଳିଲା। ଆଉ ଗୋଟେ କଥା ଆପଣଙ୍କୁ, ଯଦି ଆପଣ ଫାଇନାଲରୁ ହାରିଯିବେ, ଏମିତି ହାରିଯାଆନ୍ତୁ, କିଛି ଫରକ ପଡ଼ିବନି, କିଛି ବାଧିବନି। କିନ୍ତୁ କଣ୍ଟିନ୍ୟୁ 10ଟା ମ୍ୟାଚ୍ ଜିତିବା ପରେ ଆମେ ଯଦି ଆସିକି ଫାଇନାଲର ଗୋଟେ ପାଦ ଅଛି, ଯଦି ସେଇଠି ଆମେ ଝୁଣ୍ଟି ପଡ଼ିବା, ତାହେଲେ କେତେ କେତେ ନ ବାଧିବ, କେତେ କଷ୍ଟ ନ ହେବ। ଟୁର୍ଣ୍ଣାମେଣ୍ଟ ସାରା ଇଣ୍ଡିଆ ଭଲ ଖେଳିଲା, ଆମ ଟିମ୍ ବହୁତ ଭଲ ଖେଳିଛି ଟୁର୍ଣ୍ଣାମେଣ୍ଟ ସାରା, କିନ୍ତୁ ଲାଷ୍ଟ ମୋମେଣ୍ଟର ଆସିକି ଯଦି ଏମିତି ଆମେ ହାରିଯିବା, ତାହେଲେ ଏଇଟା ସତରେ ବହୁତ ବାଧିବ। 2003 ୱାର୍ଲଡ଼ କପ୍ର ସେମିତି ହେଲା, ଇଣ୍ଡିଆ କଣ୍ଟିନ୍ୟୁ 8ଟା ମ୍ୟାଚ୍ ଜିତିଲା, ତାପରେ ଆସିକି ଅଷ୍ଟ୍ରେଲିଆ ପାଖରେ ହାରିଲା। ସେମିଫାଇନାଲର ଯେତେବେଳେ ଏଇ ଯେ ବିଶ୍ୱକପ୍ 2023 ବିଶ୍ୱକପ୍ର ଦ୍ୱିତୀୟ ସେମିଫାଇନାଲ ଅଷ୍ଟ୍ରେଲିଆ ସାଉଥ ଆଫ୍ରିକା ଭିତରେ ଖେଳ ହେଇଥିଲା, 213 ନା 212 ରନ୍ ଆମର ଟାର୍ଗେଟ୍ ଦେଇଥିଲା ଅଷ୍ଟ୍ରେଲିଆକୁ ସାଉଥ ଆଫ୍ରିକା।
ତା ସତ୍ତ୍ୱେ ବି ସେମାନେ 7ଟା ୱିକେଟ୍ ଖସେଇ ଦେଇଥିଲେ। ଆଉ ଲାଷ୍ଟର ଅଷ୍ଟ୍ରେଲିଆର ବୋଲର ମାନେ ଲାଷ୍ଟ ପର୍ଯ୍ୟନ୍ତ ନେଇକି ମ୍ୟାଚ୍କୁ ଜିତେଇଥିଲେ ଅଷ୍ଟ୍ରେଲିଆ ବୋଲର। ତ କାଲି ତ ଆମ ଇଣ୍ଡିଆ ମାନେ ସେତିକି ବି କରିପାରିଲାନି। ସହଜ ବିଜୟ ଥିଲା ଅଷ୍ଟ୍ରେଲିଆ ପ୍ରତି। ଟୁର୍ଣ୍ଣାମେଣ୍ଟ ସାରା ତୁମେ ଭଲ ଖେଳିବ, ଲିଗ୍ ଷ୍ଟେଜ୍ ମାନେ ଅପରାଜୟ ରହିବ ତୁମେ, ତୁମକୁ କେହି ହରେଇ ବି ପାରୁନାହାନ୍ତି। ଲାଷ୍ଟ ମୋମେଣ୍ଟରୁ ଆସିକି ଫାଇନାଲର ତୁମେ ଏମିତି ହାରୁଛ। ମାନୁଛୁ କାଲି ଅଷ୍ଟ୍ରେଲିଆ ଭଲ ଖେଳିଲା ତ ସେ ଜିତିଲା, ଆମେ ହାରିଗଲେ, ଠିକ୍ ଅଛି, କିନ୍ତୁ ଲଢ଼େଇ ନଥିଲା। ଆଉ କାଲି ତ 6-4ର ବର୍ଷା କଲେ ଅଷ୍ଟ୍ରେଲିଆ ଟିମ୍। ଟ୍ରେଭିସ୍ ହେଡ଼୍ ବେଖାତିର ଖେଳୁଥିଲେ କାଲି। ଆଉ ଫିଲ୍ଡିଂ ଫାଷ୍ଟ କାଲିକା ମ୍ୟାଚ୍ର ଫାଷ୍ଟ ଇନିଂସର ଅଷ୍ଟ୍ରେଲିଆ ଟିମ୍ କେମିତି ଫିଲ୍ଡିଂ କରୁଥିଲା ଆଉ ଆମ ଇଣ୍ଡିଆ କେମିତି ଫିଲ୍ଡିଂ କଲା। ହଉ, ସେ ଯାହା ବି ହଉ, ବର୍ତ୍ତମାନ ଆଉ କହିକି ତ କିଛି ଲାଭ ନାହିଁ କି ନା, ଯାହା ହେଇଯାଇଛି ହେଇଯାଇଛି, ତାକୁ ତ ଆଉ କିଛି ଫେରେଇ ହେବନି ନା। କିନ୍ତୁ ଇଣ୍ଡିଆ ଗୋଟେ ବହୁତ ବଡ଼ ସୁଯୋଗ ମିସ୍ କଲା, ଯାହାକି ଆର କ୍ଷତି ଆଗାମୀ ତିନି ଚାରିଟା ବିଶ୍ୱକପ୍ ପର୍ଯ୍ୟନ୍ତ ଆର କ୍ଷତି ସହିବା ପାଇଁ ପଡ଼ିବ। ଜିତିପାରିବନି ଇଣ୍ଡିଆ ବର୍ତ୍ତମାନ ତିନି ଚାରିଟା ନେକ୍ସଟ ଆଗାମୀ ବିଶ୍ୱକପ୍, ତିନି ଚାରିଟା ବିଶ୍ୱକପ୍ ପର୍ଯ୍ୟନ୍ତ ଇଣ୍ଡିଆ ୱାର୍ଲଡ଼ କପ୍ ହାତେଇବା ବହୁତ ମୁସ୍କିଲ। ଯାହା ହେବାର ତ ହେଲା, ଖେଳର ହାର ବି ଅଛି, ଜିତ୍ ବି ଅଛି। ମାନୁଛୁ ଏଇ କଥା, ମାନେ ମନକୁ ବୁଝେଇବା ପାଇଁ ମୁଁ କହୁଛୁ, ଏଜ୍ ଏ କ୍ରିକେଟ୍ ଫ୍ୟାନ୍ ମୁଁ ନିଜକୁ ବୁଝେଇବା ପାଇଁ କହୁଛୁ ଯେ ଖେଳର ହାର ଜିତ ଅଛି, କିନ୍ତୁ ହାରିବାଟାକୁ ଗ୍ରହଣ କରିବା ଏତେ ସହଜ ନୁହେଁ। ନମସ୍କାର, ଜୟ ହିନ୍ଦ।